ବିଧାନସଭାରେ ହେଲିକପ୍ଟରର ଖର୍ଚ୍ଚ ହିସାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତ 6 ମାସରେ କେତେ ଖର୍ଚ୍ଚ ହୋଇଛି ଓ ମାସକୁ କେତେ ଖର୍ଚ୍ଚ ହୋଇଥାଏ, ସବୁ ତଥ୍ୟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ 3.5 ବର୍ଷ ମଧ୍ୟରେ ହେଲିକପ୍ଟର ବ୍ୟବହାରରେ 40 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପ୍ରତି ମାସରେ ପାଖାପାଖି ହାରାହାରି କୋଟିଏରୁ ଦେଢ଼ କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଗତ 6 ମାସରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ହେଲିକପ୍ଟର ବାବଦରେ ହାରାହାରି ଖର୍ଚ୍ଚ ମାସକ ସହିତ ସମାନ। କିନ୍ତୁ ହେଲିକପ୍ଟର ବ୍ୟବହାରରେ ମାତ୍ରାଧିକ ଖର୍ଚ୍ଚ ସଂକ୍ରାନ୍ତୀୟ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା, ମିଛ ଏବଂ ବିଭ୍ରାନ୍ତିକର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜନସାଧାରଣଙ୍କ ଅଭିଯୋଗର ଶୁଣାଣି ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା। ମନ୍ତ୍ରୀ ବନାମ ଅଫିସର ପ୍ରସଙ୍ଗ ନୁହେଁ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା ପରିଚାଳିତ। ଭୁବନେଶ୍ୱରରେ ମନ୍ତ୍ରୀମାନେ ଏହି ବ୍ୟବସ୍ଥାରେ ସାମିଲ ହେବାରେ କୌଣସି ଆବଶ୍ୟକତା ନାହିଁ। ଗୋଟିଏ ଅଭିଯୋଗ ଦରଖାସ୍ତ ମିଳିବା ପରେ ଏହାକୁ ସମ୍ପୃକ୍ତ ବିଭାଗକୁ ପଠାଯାଇଥାଏ। ତେଣୁ ଏଥିରେ ମନ୍ତ୍ରୀ ବନାମ ଅଫିସର ପ୍ରସଙ୍ଗ କେଉଁଠି ଉଠୁଛି ବୋଲି ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ସମ୍ପୂର୍ଣ୍ଣ ବୃତ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଅଭିଯୋଗ ଶୁଣାଣି କରିଛି। ଲୋକଙ୍କ ଅଭିଯୋଗର ସମାଧାନ ନିର୍ଦ୍ଦିଷ୍ଟ ସମୟସୀମାରେ ସାରିବାକୁ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶ ଦେଇଥିଲେ। ଜନସାଧାରଣ ଯେଭଳି ସର୍ବୋତ୍ତମ ସନ୍ତୁଷ୍ଟି ଲାଭ କରିବେ, ତାହା ହିଁ ଲକ୍ଷ୍ୟ ବୋଲି ବିଧାନସଭାରେ ସ୍ପଷ୍ଟ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରାୟତଃ ଲୋକଙ୍କ ମତ ହେଉଛି, ବିରୋଧୀ ଦଳ ଲୋକଙ୍କ ମତ ହେଉଛି, ଯାଉ ବହୁତ ଦିନର କାମ ପଡ଼ିଥିଲା, ହେଇପାରୁନଥିଲା, କାମ ହେଇଗଲା। ଯଦି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତଳକୁ ଯାଏ, ଯେଉଁଟାକି ଆମର ସରକାରଙ୍କର 5T transformation ଗୋଟେ ଅଭିନବ ଉପାୟ କି ସର୍ବୋଚ୍ଚ ଦପ୍ତର ଲୋକଙ୍କ ପାଖକୁ ଯିବେ, ତା ଦେହରେ ଯଦି ବିରୋଧୀ ଦଳ ନେତାମାନେ ଭାବୁଛନ୍ତି ବା ସଦସ୍ୟମାନେ ଭାବୁଛନ୍ତି କି ଏଇଟା ଠିକ୍ ନୁହେଁ, ତାହେଲେ ସେ ଲିଖିତ ଆକାର ଦେଇ ଦିଅନ୍ତୁ କି ତାଙ୍କ ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ଦରକାର ନାହିଁ। ମୋଟ ଉପରେ କହିବାକୁ ଗଲେ ଓଡ଼ିଶାର ହିତ ବା ଓଡ଼ିଶା ଜନସାଧାରଣଙ୍କ ହିତରେ ଏ କାର୍ଯ୍ୟ, ତାକୁ ସମାଲୋଚନା କରିବାର କୌଣସି ଯଥାର୍ଥ ମତ ଦେଖାଯାଉନାହିଁ।
ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ କାର୍ଯ୍ୟ ହେବ, ସେଇଟା କେମିତି ଆଉ ସଚିବ ବଡ଼ କଥା କାହିଁ ଆଉ ଫେର ପଚାରିଲେ? ତାର ତ ଜବାବ ରଖିଲେ ମୁଖ୍ୟମନ୍ତ୍ରୀ ଆଜି। ଗ୍ରିଭାନ୍ସକୁ ଯେଉଁ ଲୋକ ଆସୁଥିଲେ, କ'ଣ ବିଜେଡି ଲୋକ ଆସୁଥିଲେ କି ସେଠିକୁ? ସେଠି ସବୁ ଦଳ ଲୋକ ଆସୁଥିଲେ ଭାଇ। ଯାହା ବି ସ୍କିମ୍, ଯେଉଁ ଯୋଜନାରେ ବି ଲୋକଙ୍କୁ ଆପଣ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଯୋଜନା ଦେଖନ୍ତୁ ବା ଆପଣ ଚାଉଳ ବଣ୍ଟା ପାଇଁ ଯେଉଁ ଦିଆଯାଇଛି କାର୍ଡ଼ ଦେଖନ୍ତୁ, ଏସବୁକୁ କେତେବେଳେ ବି ନବୀନ ପଟ୍ଟନାୟକ ଚିନ୍ତା କରିନାହାନ୍ତି ଯେ ଆମ ଦଳର କିଏ, କେଉଁ ଦଳର କିଏ। ସାରା ଓଡ଼ିଶାବାସୀ ମୋର ଭାବିକିରି ସେ ସବୁ କଥା କରିଛନ୍ତି।
ଆଜି ଓଡ଼ିଶାର ଲୋକେ ନବୀନ ବାବୁଙ୍କୁ ଭୋଟ ଦେଇଛନ୍ତି, ଅନ୍ୟ କାହାକୁ ଭୋଟ ଦେଇନାହାନ୍ତି। ତ ନବୀନ ବାବୁ ନିଶ୍ଚିତ ଭାବରେ ତାଙ୍କର ଅଫିସରଙ୍କର କର୍ମ କାର୍ଯ୍ୟ, ତାଙ୍କର ମନ୍ତ୍ରୀମାନଙ୍କର କାର୍ଯ୍ୟ ଏବଂ ତାଙ୍କର କାର୍ଯ୍ୟ ନେଇ ଲୋକଙ୍କ ପାଖରେ ଉତ୍ତରଦାୟୀ। ପଚାରୁଛୁ, 5T ସଚିବ କେଉଁ ଜିଲ୍ଲାକୁ ଗସ୍ତ କଲେ, କ'ଣ କ'ଣ ଅଭିଯୋଗ ପାଇଲେ, ତାର ସମାଧାନ କେମିତି ହେଲା, ସେ ତାର କେତେ ଖର୍ଚ୍ଚ ହେଲା, ତାର ଉତ୍ତର ନ ଦେଇକରି ମୁଖ୍ୟମନ୍ତ୍ରୀ ତାଙ୍କ ଆଡ଼ୁ ସୋ ମୋଟୋ କେବେ ତ ଦିଅନ୍ତିନି। ସୋ ମୋଟୋ ଗ୍ରିଭାନ୍ସ କେବେ ହେଇଥିଲା ଆମେ ପଚାରିଛୁ ତାଙ୍କୁ, ତ ଆମ ପ୍ରଶ୍ନର ଉତ୍ତର ଦେଲ ନାହିଁ କ'ଣ ପାଇଁ? ଯଦି ପ୍ରଶ୍ନକୁ ଆଡମିଟ୍ କରିଥାନ୍ତ ଏବଂ ଉତ୍ତର ଦେଇଥାନ୍ତ, ତାହେଲେ ଜଣା ପଡ଼ିଥାନ୍ତା।
ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳ ଓ ଏସ୍ପି ମାନେ ଯେଉଁମାନେ ଅଛନ୍ତି, ସେମାନେ ସରକାରୀ ଦଳର ସଭାପତି, ସେକ୍ରେଟାରୀ ହିସାବରେ କାମ କରୁଛନ୍ତି ଏବଂ ବିଧାୟକମାନଙ୍କର କିଛି ଆଉ ସତେ ଯେମିତି କାମ ନାହିଁ, ତାଙ୍କର ଆଉ ଆବଶ୍ୟକ ନାହିଁ। 5T ସଚିବ ଲୋକଙ୍କର ସମସ୍ୟା ଯଦି ଶୁଣିଥାନ୍ତେ, ଏ ହଜାର ହଜାର ସଂଖ୍ୟାରେ ସବୁ ବର୍ଗର ଲୋକ ଆସି ରାଜରାସ୍ତାରେ ଆଜି ଆନ୍ଦୋଳନ କରୁନଥାନ୍ତେ।